ଭଦ୍ରକ ସହର ଉପକଣ୍ଠରେ ଅବସ୍ଥିତ ସାଇ ସୂରୂପା ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ଗେଲପୁରଠାରେ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସାଇକୋଲୋଜି ବିଭାଗର HOD professor doctor Akshay Kumar Das ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭଦ୍ରକର ସୁନାମଧନ୍ୟ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଦୁର୍ଯ୍ୟୋଧନ ଦାସ ଯୋଗ ଦେଇଥିଲେ। ସର୍ବପ୍ରଥମେ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଡାକ୍ତର ଶରତ କୁମାର ଆଚାର୍ଯ୍ୟ ବିଦ୍ୟାଳୟ ମାନସିକ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଫୁଲଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ରଜନୀ ରାଣୀ ପତି ସ୍ୱାଗତ ଭାଷଣ ଦେବା ସଙ୍ଗେ ସଙ୍ଗେ ଉକ୍ତ ଦିବସର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଉପସ୍ଥିତ ଥିବା ଭଦ୍ରକ ମହାବିଦ୍ୟାଳୟର ସାଇକୋଲୋଜିର ଅଧ୍ୟାପିକା ଡକ୍ଟର ନିବେଦିତା ମହାପାତ୍ର ଭିନ୍ନକ୍ଷମ ପିଲାମାନଙ୍କର ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କେୟାରଟେକରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଶେଷରେ ବିଦ୍ୟାଳୟର ସାଇକୋଲୋଜି ଶିକ୍ଷକ ସ୍ୱାଧୀନ କୁମାର ମହାରଣା ଉପସ୍ଥିତ ଥିଲେ। ଅତିଥି ବୃନ୍ଦ ତଥା ସାମ୍ବାଦିକ ବନ୍ଧୁ ପୁନିଲ କୁମାର ସାମନ୍ତ ଏବଂ ଭଦ୍ରକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ପ୍ରଦାନ କରି ସଭା ସମାପନ ହୋଇଥିଲା।
ସାଇ ସୂରୂପା ମେଣ୍ଟାଲ ଇନଷ୍ଟିଚ୍ୟୁଟ୍ର ପ୍ରିନ୍ସିପାଲ ଅଛି।
କ'ଣ
ଆଜି ଅକ୍ଟୋବର ମାସ 10 ତାରିଖ, ଆଜି ମେଣ୍ଟାଲ ହେଲ୍ଥ ଡେ, ବିଶ୍ବ ମାନସିକ ସ୍ୱାସ୍ଥ୍ୟ ଦିବସ। ଏ ମାନସିକ ସ୍ୱାସ୍ଥ୍ୟ କହିଲେ ଆମେ ସାଧାରଣତଃ ଶାରୀରିକ ସ୍ତରରେ ବୁଝିଥାଉ, କିନ୍ତୁ ମାନସିକ ସ୍ୱାସ୍ଥ୍ୟକୁ କେହି ପ୍ରାୟ ଗୁରୁତ୍ୱ ଦେଇନଥାନ୍ତି। କାହିଁକିନା ମାନସିକ ଶାରୀରିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ତରରେ ଆମର କିଛି ରୋଗ ହେଲେ ସେଇଟା ଆମକୁ ଦେଖାଯାଏ ବା ଜଣାଯାଇଥାଏ, କିନ୍ତୁ ମାନସିକ ରୋଗ ପ୍ରାଥମିକ ସ୍ତରରେ ଜଣାଯାଇନଥାଏ। କିନ୍ତୁ ଆମେ ଆମ ମାନସିକ ସ୍ତରକୁ, ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ହେଲେ ଆମକୁ ସାତ୍ତ୍ୱିକ ଆହାର ସହିତ ଉତ୍ତମ ଦିନଚର୍ଯ୍ୟା ଏବଂ ଆମେ ଆମର ବ୍ୟସ୍ତବହୁଳ ଜୀବନଶୈଳୀରୁ କିଛି ସମୟ ବାହାର କରି ଯଦି ପ୍ରତ୍ୟେକ ଦିନ ଆମେ ଯୋଗ, ପ୍ରାଣାୟାମ ବା ମେଡ଼ିଟେସନ୍ କରିବା, ତାହେଲେ ଆମର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତ, ତୀର୍ଥକ୍ଷେତ୍ର ଲାଇଭ୍।